ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 14 ଜାନୁଆରୀ 2025 ମଙ୍ଗଳବାର। ତେବେ ଆଜି ଦିନର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ତା ସହିତ ବଜେଟ ଏବଂ କର୍ମଚାରୀଙ୍କ ପାଇଁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଯେମିତିକି ଶୀତର ତାପମାତ୍ରାକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ବି ଘୋଷଣା କରିଛନ୍ତି ଆଜିର ଦିନରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ ତା ସହିତ କୋଷ୍ଟାଲ ହାଇୱେକୁ ନେଇକି ବହୁତ ହି ବଡ଼ ଖୁସି ଖବର ଗୋଟେ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ କେଉଁ ରାଜ୍ୟରେ ମଦ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି ଏବଂ ଯାହାକି ଆୟୁଷ୍ମାନ ଯୋଜନା ଲାଗୁ ନେଇକି ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି ଏବଂ ଚାଷୀଙ୍କ ଆକାଉଣ୍ଟକୁ ଗଲା 22 କୋଟି ଟଙ୍କା। ତେବେ କେଉଁମାନେ ପାଇଛନ୍ତି ପ୍ରକୃତରେ ଟଙ୍କା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। କର୍ମଚାରୀଙ୍କର ମଧ୍ୟ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି ଏବଂ ନିର୍ମଳା ସୀତାରମଣଙ୍କର ଯେଉଁ ବଜେଟ୍ ଉପସ୍ଥାପନ ରହିଛି, ଉପସ୍ଥାପନକୁ ନେଇକି ଯାହା ବି ଖୁସି ଖବର ଆସିଛି ଏବଂ ତା ସହିତ ଆପଣମାନଙ୍କୁ ପେନ୍ସନର ଯେଉଁ 20,000 ଟଙ୍କା କେଉଁମାନେ ପାଇବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ସକାଳେ ଏହି ଖବର ଗୁଡ଼ିକ ଜଣାଇ ପାରିନଥିଲି, ସେଥିପାଇଁ ସରି ମାଗୁଛି। ତ ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ସବୁଯାକ ଖବର ଇନଫର୍ମେଟିଭ୍ ଖବର, ସେ ଯେତେ ଦିନର ଖବର ହେଉଛି ନା ହେଉ କିମ୍ବା ଆପଣମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଖବର ରହୁଛି, ତ ସେ ବିଷୟରେ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ମାର୍ଚ୍ଚ 23 ତାରିଖରୁ ଆଇପିଏଲ୍ ସଂସ୍କରଣ 23ରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ସଂସ୍କରଣ। ତେବେ ବିସିସିଆଇ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଥମ ମ୍ୟାଚ୍ କେଉଁ ଟିମ୍ ମଧ୍ୟରେ ଖେଳାଯିବ, ସେ ନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ସେହିପରି ମହିଳା ପ୍ରିମିୟର ଲିଗ୍ର ଭେନ୍ୟୁ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ଏହାର ଘୋଷଣା କରାଯିବ ବୋଲି ବିସିସିଆଇ ଯାହାକି ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲା କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଜାନୁଆରୀ 15ରେ ହେବାକୁ ଥିବା ନେଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପୋଙ୍ଗଲ, ମକର ସଂକ୍ରାନ୍ତି ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ନେଟ୍ ପରୀକ୍ଷା ସ୍ଥଗିତ ରଖାଯାଇଛି। ଜାନୁଆରୀ 15 ତାରିଖରେ ଗଣ ଯୋଗାଯୋଗର ନେଟ୍ ପରୀକ୍ଷା ହେବାର ଥିଲା, ଯାହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ପରୀକ୍ଷାର ନୂଆ ତାରିଖ ଘୋଷଣା କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଲୋକସେବା ଭବନରୁ ଜଣେ ଦଲାଲଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ କ୍ୟାପିଟାଲ ଥାନା ପୋଲିସ ଦଲାଲ ଯାହାକି ବ୍ୟାସଦେବ ରଣାକୁ ଗିରଫ କରିଛି। ତେବେ ବ୍ୟାସଦେବ ନିଜକୁ ପଞ୍ଚାୟତରାଜ ବିଭାଗର ଜଣେ ସେକ୍ସନ ଅଫିସର ଭାବରେ ପରିଚୟ ଦେଇ ଲୋକଙ୍କୁ ଠକି ଚାଲିଥିଲା। ଏହି କ୍ରମରେ ସେ ଜଣଙ୍କଠାରୁ ଚାକିରି କରାଇଦେବା ନାଁରେ ପ୍ରାୟ 20 ଲକ୍ଷ ଟଙ୍କା ନେଇ ଯାଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏହି ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, କମିବ ତାପମାତ୍ରା, 17ରୁ ପୁଣି ବଢ଼ିବାର ଅଛି ଶୀତ। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। ଆସନ୍ତା 17 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ଉପାନ୍ତରୁ ଉପକୂଳ ସବୁଠି କମିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବୋହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ନିର୍ମାଣ ହେବ ସ୍ଥାୟୀ ରଙ୍ଗମହଲ। ବରଗଡ଼ ଧନୁଯାତ୍ରାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ତେବେ ସ୍ଥାୟୀ ରଙ୍ଗମହଲ ତିଆରି କରିବା ପାଇଁ 12 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଯମୁନା ନଦୀ ବୋଲାଉଥିବା ଜିରା ନଦୀରେ ଆନିକଟ ପାଇଁ 80 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, କେନାଲର ସୌନ୍ଦର୍ଯ୍ୟକରଣ ପାଇଁ 30 କୋଟି ଟଙ୍କା ମଞ୍ଜୁରୀ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆପଣମାନେ ଏହି ଖବରଟିକୁ ନେଇକି କେତେ ଉତ୍ସାହ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏବେ କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି କୁହାଯାଉଥିବା ବେଳେ ରାଜ୍ୟ ସରକାର କଟକ, ଭୁବନେଶ୍ୱର ଏବଂ ପୁରୀକୁ ନେଇ ଟ୍ରାଇ ସିଟି ଗଠନ କରିବାକୁ ଯାଉଛନ୍ତି। ତିନି ସହର ଏକ ପ୍ରକାରରେ ମିଶିଯିବ ବୋଲି ଯାହା ସୂଚନା ରହୁଛି। ତେବେ ସରକାରଙ୍କର ସମସ୍ତ ଅତ୍ୟାଧୁନିକ ସେବା ସୁବିଧା ଏହି ତିନି ସହରକୁ ଲକ୍ଷ୍ୟ କରି ଆରମ୍ଭ ହେବ। ଯେପରି ଟ୍ରାଫିକ୍ ସମସ୍ୟା ଦେଖାଯିବନି, ସେଥିପାଇଁ ଅଧିକ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍ ନିର୍ମାଣ କରାଯିବ ବୋଲି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଯିଏକି କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓଡ଼ିଶାରେ ନିବେଶ ଆଶା, 15ରେ ଭାରତ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ଓଡ଼ିଶାରେ ବୁଲିବେ 2 ଦିନ, ସ୍ୱାକ୍ଷର ହୋଇପାରେ ଦୁଇ ଏମ୍ଓୟୁ। ତେବେ ଭାରତ ସିଙ୍ଗାପୁର ଦ୍ୱିପାକ୍ଷିକ ସମ୍ପର୍କ 60 ବର୍ଷ ପୂରଣ ହୋଇଛି, ଯାହାକି ଏହି ଉପଲକ୍ଷେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସାନମୁଗରତ୍ନମ ଯିଏକି 15ରୁ 18 ଯାଏଁ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଓଡ଼ିଶା ଉପରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଫୋକସ୍ ରହିବ। 17 ଏବଂ 18 ତାରିଖରେ ସାନମୁଗରତ୍ନମ ଯିଏକି ଓଡ଼ିଶା ଗସ୍ତରେ ଆସିବେ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଖୁବ୍ ଶୀଘ୍ର କୋଷ୍ଟାଲ ହାଇୱେ ନିର୍ମାଣ ନେଇକି ବଡ଼ ଘୋଷଣା କରିଛନ୍ତି ଯାହାକି ଏନ୍ଏଚ୍ଆଇ। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। ରାଜ୍ୟବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ। ରାଜ୍ୟରେ ଶୀଘ୍ର କୋଷ୍ଟାଲ ହାଇୱେ କାମ ଆରମ୍ଭ ହେବ। କୋଷ୍ଟାଲ ହାଇୱେର 163 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କଲେ ଭାରତର ଯାହାକି ଜାତୀୟ ରାଜପଥ ବା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଏହି ରାସ୍ତା ପାଇଁ ଫେବୃଆରୀ 27 ତାରିଖରୁ ଟେଣ୍ଡର ଅବଧିର ଶେଷ ଦିବସ ଭାବେ ଧାର୍ଯ୍ୟ କରାଯାଇଛି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଚାରି ଭାଗରେ ଯାହାକି 163 କିମି ରାସ୍ତା ପାଇଁ ଟେଣ୍ଡର ଆହ୍ୱାନ କରିଥିବା ବେଳେ ଏ ବାବଦରେ 7040 କୋଟିରୁ ଅଧିକ ଖର୍ଚ୍ଚ ହେବ ବୋଲି ଆକଳନ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଧାର୍ମିକ ସହରରେ ବ୍ୟାନ ହେବ ମଦ। ମଧ୍ୟପ୍ରଦେଶରେ ମଦ ନିଷେଧକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ବିଜେପି ସରକାର। ଏନେଇ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଯିଏକି ସୂଚନା ଦେଇଛନ୍ତି। ଏନେଇ ସେ ସୋମବାର ଦିନ ଏକ ବଡ଼ ବୟାନ ଦେଇଥିଲେ। ରାଜ୍ୟର ସମସ୍ତ ଧାର୍ମିକ ସହରରେ ନିଷେଧାଦେଶ ଲାଗୁ କରିବା ପାଇଁ ସରକାର ଏକ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଉଛି। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାର ଓଏମ୍ୟୁ, ଯାହାକି ଆପଣମାନଙ୍କୁ କହିଦେଉଛି, ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ରହିଛି ଆପଣମାନଙ୍କର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଥିଲେ, କେନ୍ଦ୍ର ମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ତାଙ୍କ ସହିତ ଥିଲେ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ଯାହାକି ସ୍ୱାକ୍ଷରିତ ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଚାଷୀଙ୍କ ଆକାଉଣ୍ଟକୁ ଗଲା 22 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷୟକ୍ଷତି ଆକଳନ ଶେଷ ହୋଇଛି। 2,00,729ଟି ପ୍ଲଟ୍ରେ କ୍ଷତି ପାଇଁ ଚାଷୀ ଆବେଦନ କରିଥିଲେ। 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ୍ ବାବଦକୁ 22 କୋଟି ଟଙ୍କା ଦେଇଛନ୍ତି ସରକାର। ତେବେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଇଠ କଲେ ବୀମା କମ୍ପାନୀ। ତେବେ ସୂଚନା ମୁତାବକ, ଡିସେମ୍ବରରେ ଦୁଇଥର ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ହୋଇଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀମାନଙ୍କୁ କ୍ଷତିପୂରଣ ପାଇଁ ଫସଲ ବୀମା ପୋର୍ଟାଲରେ ଆବେଦନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ତେବେ ଯେଉଁମାନେ ଟଙ୍କା ପାଇଛନ୍ତି ତ ଭଲ କଥା, ଯେଉଁମାନେ ପାଇନାହାନ୍ତି ନିଶ୍ଚିତ ଭାବରେ ଆପଣମାନେ ଜଣେଇବେ କମେଣ୍ଟ ସେକ୍ସନରେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କେନ୍ଦ୍ର ତଥା ରାଜ୍ୟ ସରକାରୀ କର୍ମଚାରୀମାନେ ବର୍ତ୍ତମାନ ଅଷ୍ଟମ ବେତନ ଆୟୋଗର ସମ୍ବିଧାନକୁ ଅପେକ୍ଷା କରିଛନ୍ତି। ତେବେ ଗତ କିଛି ସପ୍ତାହ ମଧ୍ୟରେ ଅନେକ ରିପୋର୍ଟରେ ଦର୍ଶାଯାଇଛି ଯେ ଅଷ୍ଟମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର ଅନୁଯାୟୀ 2.57ରୁ 2.86କୁ ବୃଦ୍ଧି କରାଯାଇପାରିବ। ଯଦି ଏହା ହୁଏ, ମାନେ 2.86 ବୃଦ୍ଧି ହୁଏ, ତେବେ କର୍ମଚାରୀଙ୍କ ମୌଳିକ ବେତନର ଏକ ବଡ଼ ବୃଦ୍ଧି ହୋଇପାରେ। ବର୍ତ୍ତମାନ ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କାରୁ 51,480 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି କରାଯାଇଥାଏ, ତେବେ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ମୌଳିକ ଦରମା ଏବଂ ପେନ୍ସନ୍ ସଂଶୋଧନ ପାଇଁ ବ୍ୟବହୃତ ଗୁଣନ ୟୁନିଟ୍ ବୋଲି ଯାହା ସୂଚନା ରହୁଛି। ତେବେ ଅଷ୍ଟମ ବେତନ ପ୍ରକୃତରେ ଲାଗୁ ହୋଇଯିବା ଦରକାର, କାରଣ ଏବେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି ଏବଂ ସମସ୍ତେ ଜାଣିଛନ୍ତି।
ଭାରତର ଇକୋନୋମି ମଧ୍ୟ ବଢ଼ି ଚାଲିଛି। ତ ଏଇ ଟାଇମ୍ରେ ଯଦି ଅଷ୍ଟମ ବେତନ ନ ବଢ଼ିଲେ, ତାହେଲେ ସରକାରୀ କର୍ମଚାରୀମାନେ ଏବଂ ସାଧାରଣ ଦିନ ମଜୁରିଆମାନେ, ତାଙ୍କର ମଧ୍ୟ କିଛିଟା ବଢ଼ିବା ଦରକାର। ତ ଇଏ ହେଉଛି ସରକାରଙ୍କ ପାଖରେ ଗୋଟେ ଦାବି ରହୁଛି ସମସ୍ତଙ୍କ ପାଖରୁ। ତ ଅଷ୍ଟମ ବେତନକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଘରୋଇ କମ୍ପାନୀରେ ଚାକିରି କରୁଥିବା କୋଟି କୋଟି ଲୋକଙ୍କୁ ଫେବୃଆରୀ 1ରେ ମିଳିପାରେ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହାକି ସର୍ବନିମ୍ନ ପେନ୍ସନ୍ 7500 ଟଙ୍କା ଘୋଷଣା କରିପାରନ୍ତି। ଘରୋଇ କର୍ମଚାରୀଙ୍କୁ କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ ଅଧୀନରେ ଅବସର ପରେ ପେନ୍ସନ୍ ମିଳିଥାଏ। ଏବେ ଇପିଏସ୍ ଅଧୀନରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ରାଶି ରହିଥିଲା, କିନ୍ତୁ ଏହାକୁ 7500 ଟଙ୍କା ଘୋଷଣା କରିପାରନ୍ତି। ତେବେ ଆପଣମାନେ ଏହି ଖବରଟିକୁ ନେଇକି ମତାମତ କ'ଣ ରହିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଆଉ ଦିନ କେଇଟା ପରେ ଆସିବ ସାଧାରଣ ବଜେଟ୍। 2025-26 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ସମ୍ପ୍ରତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଯାହାକି ଚଳିତ ଥର ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯିଏକି କରଦାତାଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ପଦକ୍ଷେପ ଆଣିବା ଆଶା କରାଯାଉଛି। ତେବେ 2025 ସାଧାରଣ ବଜେଟ୍ରେ ଆୟକର ସମ୍ପର୍କରେ ଅନେକ ବଡ଼ ଘୋଷଣା ହୋଇପାରେ। ନୂତନ ଟିକସ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚଳିତ ଥର ବଜେଟ୍ରେ ଅର୍ଥମନ୍ତ୍ରୀ ଆୟକର ସ୍ଲାବ୍ ହାରରେ ସଂଶୋଧନ କରିପାରନ୍ତି। ବିଶେଷଜ୍ଞମାନେ ଦେଇଥିବା ପରାମର୍ଶ ଅନୁଯାୟୀ 20 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଟିକସ ହାର ଲାଗୁ କରାଯିବା ଉଚିତ, ଯାହାଦ୍ୱାରା ଏହା ମୁଦ୍ରାସ୍ଫୀତି ଏବଂ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ସହିତ ସମନ୍ୱିତ ରହିବ। ଏହି ପଦକ୍ଷେପ ନୂତନ ଟିକସ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରୟାସ ହୋଇପାରେ ବୋଲି ସୂଚନା ଦିଆଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଶରେ 1971ରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତିରେ ଜେଲରେ ଥିବା ସଂଗ୍ରାମୀଙ୍କୁ 20,000 ଟଙ୍କା ପେନ୍ସନ୍ ଏବଂ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପ୍ରସ୍ତାବକୁ ଓଡ଼ିଶା ସରକାର ଅନୁମୋଦନ କରିଛନ୍ତି ବୋଲି ସୋମବାର ଦିନ ଗୃହ ବିଭାଗ ପକ୍ଷରୁ ଏ ସୂଚନା ପ୍ରଦାନ କରାଯାଉଛି। ତେବେ ଗୃହ ବିଭାଗ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ରାଜ୍ୟ ସରକାର ବିଚାର କରିବା ପରେ ଯାହାକି ଏମ୍ଆଇଏସ୍ ଅଧୀନରେ ଥିବା ଓଡ଼ିଶା ରାଜ୍ୟରେ ଜେଲରେ ବନ୍ଦୀ ଥିବା ସଂଗ୍ରାମୀମାନଙ୍କୁ ପେନ୍ସନ୍ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ବୋଲି ଯାହା ସୂଚନା ରହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।